Welcome back to my new vlog. ତ ଏବେ ସକାଳର ବାଜିଛି 9ଟା। ତ ଜଷ୍ଟ ଏବେ ଟ୍ୟୁସନ୍ରୁ ଆସିଲି। ତ ଟ୍ୟୁସନ୍ ଆସିକି ଜଷ୍ଟ ପହଞ୍ଚିଲି। ସକାଳୁ ବ୍ରସ୍ କରି ଟ୍ୟୁସନ୍ କାଲି ପଳାଇଥିଲି। ତ ସେୟା କିଛି ଖାଇନଥିଲି। ତ ଏଠି ମାମା ଏଇନା କରିଛି ପିଠା। ପିଠା ଆଉ କ'ଣ ତରକାରୀ ଟିକେ ଦେବ, ତ ସେ ଏଇନା ଖାଇବି। ମୋବାଇଲ ବି ଫାଷ୍ଟ ଚାର୍ଜ ବି ନାହିଁନି, ସେଥିପାଇଁ ଫାଷ୍ଟ ଚାର୍ଜ ବସେଇବି, କାରଣ କେତେ ଦିନ ପରେ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଛି। ତା ପୂର୍ବରୁ ଏଇଟା ଗୋଟେ ନୂଆ ସାଇକେଲ। ତ ନୂଆ ସାଇକେଲଟା ସେଦିନ ଯାଇକି କେଉଁଝର ଯାଇକି ଧରିକି ଆଇଲି। ତ ଏଇଟା ନୂଆ ନୁହେଁ, ପୁରୁଣା ସାଇକେଲଟା। ମାନେ ମୋ ଗୁନଗୁନଙ୍କ ମାମୁଁ, ମାନେ ମୋ ମାମୁଁ, ସେ ତାଙ୍କ ସାଇକେଲଟା ଥିଲା। ତ ସେଇଟା ସେଇ ସାଇକେଲଟା ଆଣି ଆସିଛି। ତ ଘରଟା ବି ରଙ୍ଗ ବି ହେଇଯାଇଛି। ତ ସେଥିପାଇଁ ଟିକେ ଚେଞ୍ଜ ଚେଞ୍ଜ ଲାଗୁଥିବ। ତ ଫାଷ୍ଟ ଯାଇକି ମୁଁ ମୋବାଇଲଟା ଚାର୍ଜ ବସାଏ, ଆଉ ଯେତେବେଳେ ମାମା ଖାଇବାକୁ ଦେବେ ମୋତେ, ତ ସେତେବେଳକୁ ଭିଡ଼ିଓଟା କରିବି, କାରଣ ମୋବାଇଲ ଟୋଟାଲ୍ ଚାର୍ଜ ନାହିଁ, 3% ଚାର୍ଜ ଅଛି। ତ ସେ ନହେଲେ ଭିଡ଼ିଓଟା ବି ବନ୍ଦ ହେଇଯିବ। ତ ଯେତେବେଳେ ମାମା ଖାଇବାକୁ ଦେବେ, ସେତେବେଳକୁ ଆପଣଙ୍କ ସହିତ ମିଳିବି। ହେଲାଣି ସେଇ 9ଟା 15-20 ହେଇଗଲାଣି। ସେତେବେଳକୁ ବସିଛି। ମାମାକୁ କହିଲି ଟିକେ ଖାଇତେ ଦେ। ତ ସିଏ ମାନେ ମୁଁ ପଳେଇଥିଲି ବୋଲି ସିଏ ବି ଗାଧୋଇବାକୁ ପଳେଇଥିଲା। ତ ଏଥିପାଇଁ କିଛି ଖାଇବା ବି କରିନଥିଲା। ତ ଜଷ୍ଟ ମୁଁ ଖାଇବା କରୁଛି। ତ ଆଜି ପିଠା ବି ନାହିଁ, ରୁଟିକୁ ଆଳୁ କଷା କ'ଣ ଏମିତି ଆଇଟମ୍ କରୁଛି। ତ ସେନା କଲା ବେଳକୁ ବି ଟାଇମ୍ ଅଛି ଆଉ 10-15 ମିନିଟ୍। ତ ଆଜି ଲକ୍ଷ୍ମୀ ପୂଜା, ତ ସେଥି ମାମା କହିଲା ଯା ଟିକେ ଗାଧୋଇ ଦେବୁ। ତ ଏଇନା ଗାଧୋଇବି। ତ ଭିତରେ ତ ଗାଧୋଇ ହେବନି, ଟୋଟାଲ୍ ଚାନ୍ସ ବି ନାହିଁ, କାରଣ ଯେତିକି ଥଣ୍ଡା ପାଣି ଆସୁଛି, ଟୋଟାଲ୍ ଗାଧୋଇ ହେବନି। ସେଥିପାଇଁ ବାଲ୍ଟି ଧରିକି ଯାଉଛି ବାହାରକୁ। ବାହାରେ କାରଣ ଟାଙ୍କି ପାଣି ଛଡ଼ା ହେଇଛି, ସେ ପାଣିଟା ଛାଡ଼ି ଦେଇକି ମାନେ ବାଲ୍ଟିରେ ପୁରେଇ ରଖିକି ଖରାରେ ଯାଇକି ଗାଧୋଇଲେ ଭଲ, କାରଣ ଭିତରେ ତ ଗାଧୋଇ ହେବନି, ଟୋଟାଲ୍ ଚାନ୍ସ ନାହିଁ। ତ ସେଥିପାଇଁ ଏଇନା ପାଣି ଛଡ଼ା ହେଇଛି, ସେଥିପାଇଁ କହିଲା ଯା ରଖିଦେବୁ। ତ 20 ଲିଟର ଟେକି ହେବନି, ତ ସେଥିପାଇଁ ଫାଷ୍ଟ ଟିକେ ବାଲ୍ଟି ସେଇଠୁ ବୋଇ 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 ବୋଇ, କାରଣ ସେଠି ପାଣି ବୁହାଯିବ, ସେଠି ବୋଇକି ଫେର ନେଇକି ସେଠି ଢାଳିବି, ତାପରେ ଫେର ଆଉ ଥରେ ସେମିତି କରିବି। ତ ଫାଷ୍ଟ ନା ପାଣି ବି ଛାଡ଼ି ନାହାନ୍ତି ମୋତେ, ଫାଷ୍ଟ ପାଣି ବି ପଡ଼ି ସାରିଲାଣି। ଫାଷ୍ଟ ତାହେଲେ ମାନେ ମୋବାଇଲଟା ରଖେ, ପାଣିରେ ଟେକି ସାରେ, ତାପରେ ଆପଣଙ୍କ ସହିତ ମିଳୁଛି। ଟାଇମ୍ ବି ହେଲାଣି 10ଟା 31, ସେ 10ଟା 32। ତ ଜଷ୍ଟ ଏଇନା ମୁଁ ଗାଧୋଇ ବି ସାରିଲିଣି। ତ ଫାଷ୍ଟ ତ ଖାଇ ଦେଇଥିଲି, ତାପରେ ଗଲି ଗାଧୋଇବାକୁ, କାରଣ ଭିତରେ ପ୍ରବଳ ଜୋରେ ମାନେ ଥଣ୍ଡା ଲାଗୁଥିଲା, ସେଥିପାଇଁ ଗାଧୋଇଲିଣି। ସେଥିପାଇଁ ଦେଖୁ ଦେଖୁ ଏଇଠି ପାଣି ରଖି ଗାଧୋଇଲି। ତ ସେୟା ଗୁନଗୁନ ବି ତାଙ୍କ ମାମୁଁ ଘରୁ ହେଇଥିଲା, ତ ସିଏ ଆଈ ଆଉ ମାମୁଁ ଆସି ତାକୁ ଛାଡ଼ିତେ। ତ ଜଷ୍ଟ ନା ଛାଡ଼ି ସାରିଲିଣି। ଗୁନଗୁନ ଗଲାଣି ସେ ଡ୍ୟାନ୍ସ କ୍ଲାସ୍, ସେଥିପାଇଁ ସେ ଯାଇସାରିଲାଣି। ତ ଏଇନା ମୁଁ ବି ରେଡ଼ି ହେଇସାରିଲିଣି। ଏବେ ମୁଁ ଯିବି କେଉଁଝର ଟିକେ ବ୍ୟାଙ୍କ କାମରେ। ତ ଏବେ 10:30 ବାଜିଛି, ଟୁକା ଭାଇ ସହିତ ଯିବି। ତ 11ଟା ପାଖାପାଖିରେ ଆମେ ଯିବୁ। ତ ସେଥିପାଇଁ ଏଇନା ଫାଷ୍ଟ ଟିକେ ମୁଁ ଟିକେ ନୋଟ୍ ଲେଖିଦେବି। ମୋବାଇଲଟା ବି ଚାର୍ଜ ନାହିଁ, କାରଣ ଲାଇନ୍ ପଳେଇଥିଲା, କିନ୍ତୁ ଚାର୍ଜ ବି ନାହିଁନି। ତ ସେଥିପାଇଁ ଏଇନା ଫାଷ୍ଟ ମୁଁ ନୋଟ୍ ଲେଖିବି, ମୋବାଇଲଟା ଚାର୍ଜ ବସେଇବି। ତ ଆପଣଙ୍କ ସହିତ ଯେତେବେଳକୁ ମୁଁ କେଉଁଝର ଯିବି, ସେତେବେଳକୁ ଆପଣଙ୍କ ସହିତ ମିଳିବି।
3। ତ ଜଷ୍ଟ ଏବେ ମାନେ ଆସୁଥିଲୁ କେଉଁଝର, ତ ଯାଉଛୁ ନା କେଉଁଝର। ତ ଜଷ୍ଟ ନା ଛିଡ଼ା ହେଇଛି ଜୁଡ଼ିଆଘାଟି ପାଖରେ। ତ ସେଇଠି ଟୁକା ଭାଇ ଆଉ ତାଙ୍କ ବାଇକ୍, ମାନେ ସେ ତାଙ୍କ ବାଇକ୍ଟା ହେଲା MT 15। ତ ଜଷ୍ଟ ନା ଛିଡ଼ା ହେଇଥିଲା, ଫଟୋ ଫଟୋ ଉଠେଇକି ଯିବୁ ବୋଲି। ତ କାମ ଅଛି କେଉଁଝରରେ କହିନେ, ଫାଷ୍ଟ ଯିବି ମୁଁ ବ୍ୟାଙ୍କ କାମ ଅଛି, ତ ସେଠି ବି ଭିଡ଼ିଓ କରିହେବନି। ତାପରେ ମୋର ଗୋଟେ ହୁଡ଼ି ନେବାର ଅଛି, ତାପରେ ତାଙ୍କର ଦୁଇଟା କ'ଣ କାମ ଅଛି, ତ ଏଠି କିଛି ଭିଡ଼ିଓ ବି କରିପାରିବିନି। ଯାହା ସିନେମେଟିକ୍ ଭ୍ୟୁ ମାନେ ସିନେମେଟିକ୍ ସର୍ଟ କରିକି ପକେଇଥିବି। ଆଉ ଗଲାବେଳକୁ ତ ସିନେମେଟିକ୍ କିଛି କରିବିନି, କାରଣ ସେମ୍ ରାସ୍ତା ତ ସେମ୍। ତ ସେଥିପାଇଁ ସିଧା ଆପଣଙ୍କୁ ଯାଇକି ଘରେ ମିଳିବି। ଯାହା ଟିକେ ଟିକେ ସିନେମେଟିକ୍ ଭ୍ୟୁ ମାନେ ସର୍ଟ କରିଥିବି, ସେ ଦେଖିତେ ପାଇବେ। ତ ସିଧା ଆପଣଙ୍କୁ ସିଧା ଯାଇକି ଘରେ ମିଳିବି।
ଟାଇମ୍ ହେଲାଣି 2ଟା। ତ ଜଷ୍ଟ ଆସିକିନା ଘରେ ପହଞ୍ଚିଲି। ତ ପୁରା ମୁହଁଟା ବି ଅଏଲି ଅଏଲି ହେଇଛି। ତ ଏଇନା ଯାଇକିନା ମୁହଁଟା ଧୋଇବି। ତ ସେୟା ଏଇନା ଯାଇଥିଲି ଯେଉଁ ଆଣିକି ଆସିଛି ଗୋଟେ ହୁଡ଼ି। ତ ଏଇ ହୁଡ଼ିଟା ଆଉ ମିକ୍ସଚର୍ ଗୋଟେ। ତ ମାମା ସେଇଟା କହିଲା ମିକ୍ସଚର୍ ଗୋଟେ ଆଉ ବ୍ୟାକ୍ କ୍ୟାମେରାଟା ମୋର ଟିକେ ଭଲ ଆସୁନି, ସେଥିପାଇଁ ଫ୍ରଣ୍ଟ କ୍ୟାମେରା କରୁଛି। ଆଉ ଏଇଟା ହେଲା ଗୋଟେ ବ୍ରସ୍, ତା ସହିତ ମାମାର ଗୋଟେ କ୍ରିମ୍। ଆଉ ଗୁନଗୁନ ମାନେ ମୋ ଭଉଣୀ 15 ଦିନ ହେଲାଣି, ଭାଇ ମୋତେ ଗୋଟେ କିଣ୍ଡର ଜୟ ଆଣତେ, କିଣ୍ଡର ଜୟ ଗୋଟେ ଆଣତେ, କିଣ୍ଡର ଜୟ ଗୋଟେ ଆଣତେ। ଫାଇନାଲି ତା ପାଇଁ ଗୋଟେ କିଣ୍ଡର ଜୟ ନେଇକି ଆସିଛି। ତ ବ୍ୟାକ୍ କ୍ୟାମେରା କରି ତାକୁ ଚାଲନ୍ତୁ ଦେଖିଦେବା। ଦେଖୁଲେ ସାଙ୍ଗେ ସାଙ୍ଗେ ପଳାଇଲା ଦୌଡ଼ିକି ତା କିଣ୍ଡର ଜୟ ନେବାକୁ। ତ ନେ ତ କିଣ୍ଡର ଜୟ ତ ଦେଇଦେଲି। ଆଉ କିଣ୍ଡର ଜୟ କହିଲେ କିଛି ମାଗିବୁନି। 11 ତାରିଖ ଜନ୍ମଦିନ, ଆଉ କିଛି ନାହିଁ ଜମା, ଆଉ କିଛି ନାହିଁ। ଯାହା ହେଇଗଲା ହେଇଗଲା ହେଇଗଲା। ଦୌଡ଼ି ଦୌଡ଼ି ପଳେଇ ଆସିଲା, ମୋ କିଣ୍ଡର ଜୟ ଦେ, କିଣ୍ଡର ଜୟ ଦେ। ମୁଁ କହୁଛି ମାମାକୁ, ମାମା କିଣ୍ଡର ଜୟଟା କହନି, ସାଙ୍ଗେ ସାଙ୍ଗେ ଚିଲେଇ କହିଦେଲା କିଣ୍ଡର ଜୟ ଆଣିଛି। ତ ଭାଇ ଆଉ ଗଲା, ଆସିଲା, ସାଙ୍ଗେ ସାଙ୍ଗେ ନେଇକି ଗଲା। ତ ଭିଡ଼ିଓଟା ଖାଲି ନାଚିଲା ବେଳକୁ ଭିଡ଼ିଓଟା ବନ୍ଦ କରିଦେଲି, ଦେଖିଥିବେ। ତ ସେ ଏ ଜିନିଷପତ୍ର ଏଇନା ରଖେ, ମୁହଁଟା ଫାଷ୍ଟ ଧୋଇବି, ତାପରେ ଟିକେ ଖାଇକି ତ ଆସିଥିଲୁ, ଚାଟ୍ ଖାଇକି ଆସିଛି ନା, କିଛି ଖାଇବିନି, ସିଧା ଏଇନା ଟିକେ ଶୋଇ ପଡ଼ିବି ଯାଉଛି। ତାପରେ ଉଠିନେ ଫେର ଟିକେ ପାଠ ପଢ଼ିବାର ଅଛି, ନୋଟ୍ ଦୁଇଟା କମ୍ପ୍ଲିଟ୍ କରିବାର ଅଛି। ତ ସିଧା ଏଇନା ତ କିଛି ଭିଡ଼ିଓ କରିବିନି। ତ ଆପଣଙ୍କୁ ସିଧା ଏଇନା 2ଟା ବାଜିଛି, ତ ସିଧା ଆପଣଙ୍କ ସହିତ 4ଟାରେ ମିଳିବି। ସେଇ ସ୍ୱେଟରଟା, ମାନେ ଏଇ ଯେଉଁ ହୁଡ଼ିଟା, ତ ସେଇଟା ଟ୍ରାଏଲ୍ କରି ଆପଣ କେମିତି ଲାଗୁଛି କହିବେ କମେଣ୍ଟ ବକ୍ସରେ କେମିତି ଲାଗୁଛି। ତ ପ୍ରାଇସ୍ ବି ବହୁତ ମାନେ ଅଧିକ କହୁଥିଲା, ପାଖାପାଖି କହୁଥିଲା 1100 1200 ଟଙ୍କା କହୁଥିଲା। ତ କାଟି କୁଟାକି ମ୍ୟାକ୍ସିମମ୍ 800 ଟଙ୍କା ନେଲା। ତ ଆହୁରି କାଟି ହେଇଥାନ୍ତା ଯେ, ମୁଁ କହିଲି ଦେ, 800 ଟଙ୍କା କହିଦେଇଥିଲି, ଆଉ କମ୍ କରିପାରିଲିନି। ତ କହିବେ କେମିତି ଲାଗୁଛି ହୁଡ଼ିଟା। ଟାଇମ୍ ବି ହେଲାଣି 4ଟା 6। ତ ଜଷ୍ଟ ନା ରେଡ଼ି ବି ହେଇସାରିଲିଣି। ତ ଖାଇଲି କ'ଣ, ମାନେ ଆସିକି ଯେଉଁ ନିଦ ଲାଗୁଥିଲା ଯେଉଁକିନା, କିନ୍ତୁ ମାନେ ସ୍ୱେଟରଟା ଟ୍ରାଏଲ୍ କରିସାରିଲି। ତାପରେ ମାମା କହିଲା ଟିକେ ମୋ ସହିତ ଖାଇଦେବୁ। ତା ପାଇଁ କିଛି ଭିଡ଼ିଓ ଫିଡ଼ିଓ କଲିନି, ଖାଇ ଦେଇଥିଲି। ତ ଅଳ୍ପ ଟିକେ ଖିଚିଡ଼ି ଆଜି, କାରଣ ଲକ୍ଷ୍ମୀ ପୂଜା, ସେଥିପାଇଁ ଅରୁଆ ହେଇଥିଲା, ସେଥିପାଇଁ ଖିଚିଡ଼ି ଆଳୁ ତରକାରୀ କରିଥିଲେ। ତ ସେତିକି ଖାଇଥିଲି, ଖାଇ ଦେଇକି ତାପରେ ଶୋଇ ପଡ଼ିଥିଲି। ଜଷ୍ଟ ନା ରେଡ଼ି ହେଇସାରିଲିଣି, ଥଣ୍ଡା ଲାଗୁଛି, ସେଥିପାଇଁ ସ୍ୱେଟରଟା ପିନ୍ଧି ଦେଇଛି ନା ଟିକେ। ତ ଏବେ ସାଇକେଲଟା ନେବି ନା ନାହିଁ ଭାବୁଛି। ସାଇକେଲଟା ନେଇକି ଯିବି ପଡ଼ିଆ। ତ ପଡ଼ିଆରେ ଦେଖିବା ଆଜି କିଏ କିଏ ଅଛନ୍ତି, ତ ସେଠି ବୁଲାବୁଲି କରିବି। ତ ବାହାରେ କିଛି ଭିଡ଼ିଓ ଯଦି ହେଲା ଯଦି କରିବି, ନହେଲେ ନାହିଁ। ଯଦି ମାଇନିଂ ଛକ ଗଲି, କାରଣ ଲକ୍ଷ୍ମୀ ପୂଜା, ସେଠି ମାଇନିଂ ଛକ ଯଦି ଗଲି ତାହେଲେ ଭିଡ଼ିଓ କରିବି, ନହେଲେ ଆସିକି ସିଧା ଆପଣଙ୍କୁ ଘରେ ମିଳିବି। ଟାଇମ୍ ହେଲାଣି 6ଟା 5। ତ ଜଷ୍ଟ ଆସିକିନା ଘରେ ପହଞ୍ଚି ସାରିଲିଣି। ତ ଆପଣମାନଙ୍କୁ କହୁଥିଲି ଯାଇକି ଲକ୍ଷ୍ମୀ ଠାକୁର ଦେଖେଇବି ବୋଲି, କିନ୍ତୁ ମାନେ ଆଜି ଚନ୍ଦ୍ରଗ୍ରହଣ ଲାଗିବାରୁ ଲକ୍ଷ୍ମୀ ଠାକୁର ଦେଖେଇ ହେଲାନି। ସବୁ ମନ୍ଦିର ଫନ୍ଦିର ସବୁ ବନ୍ଦ ଥିଲା। ମନ୍ଦିର ମାନେ ଯେଉଁଠି ଠାକୁର ଫାକୁର ହେଇଥିଲେ, ସେଠି ସବୁ ବନ୍ଦ କରିଦିଆହେଇଛି। ତ ସେୟା ସେଥିପାଇଁ ଆଜି ଦେଖିପାରିଲିନି। ତାପରେ ମୁଁ ଗଲି ଭଲି ଖେଳିବାକୁ। ଭଲି ଖେଳିକି ଆସିକି ଜଷ୍ଟ ପହଞ୍ଚିଲି, ଘରେ ଆସିକି ପହଞ୍ଚି ସାରିଲିଣି। ତାପରେ ଯାଇକି ଫ୍ରେଶ୍ ଫ୍ରେଶ୍ ହେଇକି ଆସିଲି। ତ ସେୟା ଆଜି 5 ମାସ ପରେ ଗୋଟେ ବ୍ଲଗ୍ କରିଛି। ଯେମିତି ଗୋଟେ ବ୍ଲଗ୍ଟା ହେଇଛି, ମାନେ ଏତିକି ଦିନ କରିନଥିଲି, ତ ଛୋଟ ବ୍ଲଗ୍ଟା କରିଛି। ତ ଆପଣମାନଙ୍କୁ I Hope ତ ଆପଣମାନଙ୍କୁ ଭଲ ଲାଗିବ ଏ ବ୍ଲଗ୍ଟି। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଦେଖା ହେବ ଏକ ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବାଏ।